ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଲଗ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେମାନେ ପୋଷଣର ପ୍ରକାରଭେଦ ଏବଂ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଉପରେ ପଢ଼ିଥିଲେ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦୁଇଟି ସହପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। ଗୋଟେ ହେଲା ଆଲୋକ ପ୍ରକ୍ରିୟା ଆଉ ଗୋଟେ ଅନ୍ଧକାର ପ୍ରକ୍ରିୟା। ତ ଆଜି ଆମେ ଆଲୋକ ପ୍ରକ୍ରିୟା କ'ଣ ଏବଂ ଅନ୍ଧକାର ପ୍ରକ୍ରିୟା କ'ଣ ଡିଟେଲ୍ସରେ ପଢ଼ିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ତମେମାନେ ଚ୍ୟାନେଲରେ ନୂଆ ଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ତମେମାନେ ଚାହିଁଲେ ଆମର ଟେଲିଗ୍ରାମ ଚ୍ୟାନେଲ କିମ୍ବା ଫେସବୁକ୍ ପେଜ୍ରେ ମଧ୍ୟ ଜଏନ୍ ହୋଇପାରିବ, ଯାହାର ଲିଙ୍କ ତୁମକୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସୋ ଫ୍ରେଣ୍ଡସ୍, ଚାଲ ଷ୍ଟାର୍ଟ କରିବା ଆଲୋକ ପ୍ରକ୍ରିୟା। ତାହେଲେ ଆଲୋକ ପ୍ରକ୍ରିୟା କ'ଣ? ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଥାଇଲାକଏଡ୍ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସଂଗଠିତ ହୋଇଥାଏ। ତାହେଲେ ଆଲୋକ ପ୍ରକ୍ରିୟା କୋଉଠି ସଂଗଠିତ ହୁଏ ବା କୋଉଠି ସମ୍ପାଦିତ ହୁଏ ନା ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ପତ୍ରରେ ଥିବା ଥାଇଲାକଏଡ୍ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସମ୍ପାଦିତ ହୁଏ। ଥାଇଲାକଏଡ୍ ଝିଲ୍ଲି କୋଉଠି ଥାଏ? ତମେମାନେ ଜାଣିଛ ପତ୍ରରେ ଥିବା ଷ୍ଟୋମରେ କ୍ଲୋରୋପ୍ଲାଷ୍ଟ ଥାଏ ଏବଂ କ୍ଲୋରୋପ୍ଲାଷ୍ଟରେ ଷ୍ଟ୍ରୋମା ରସ ଥାଏ, ଯୋଉ ରସ ମଧ୍ୟରେ ଥାଇଲାକଏଡ୍ ଝିଲ୍ଲି ରହିଥାଏ ଆଉ ସେଇ ଥାଇଲାକଏଡ୍ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସଂଗଠିତ ହୋଇଥାଏ। ଏ ଆଲୋକ ପ୍ରକ୍ରିୟାକୁ ଆମେ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିପାରିବା। ତାହେଲେ ଦେଖିବା ଏବେ ଦୁଇଟା ପର୍ଯ୍ୟାୟ କ'ଣ। ପ୍ରଥମ ପର୍ଯ୍ୟାୟରେ ଝିଲ୍ଲିରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକର ସମଷ୍ଟି ଆଲୋକ ଶକ୍ତିକୁ ଗ୍ରହଣ କରିଥାନ୍ତି। ତାହେଲେ ଫାର୍ଷ୍ଟ ପର୍ଯ୍ୟାୟରେ କ'ଣ ହୁଏ ନା ଥାଇଲାକଏଡ୍ ଝିଲ୍ଲିରେ ଯେଉଁ ସବୁ କ୍ଲୋରୋଫିଲ୍ ଅଣୁଗୁଡ଼ିକର ସମଷ୍ଟି ବା ସମାନ ମିଶିକି ଥାଆନ୍ତି, ସେମାନେ ଆଲୋକ ଶକ୍ତିକୁ ଗ୍ରହଣ କରନ୍ତି। ତମେମାନେ ଏଇଠି ଦେଖିଥିବ କେମିତି ପତ୍ରର ଥାଇଲାକଏଡ୍ ଝିଲ୍ଲିରେ କ୍ଲୋରୋଫିଲ୍ ଅଣୁଗୁଡ଼ିକ ସଜେଇ ହୋଇ ରହିଛନ୍ତି ଆଉ ଏଇ ଅଣୁଗୁଡ଼ିକ ଆଲୋକ ଶକ୍ତିକୁ ଗ୍ରହଣ କରିଥାନ୍ତି। ପ୍ରଥମେ ଆଲୋକ ଗ୍ରହଣ କରିଥିବା କ୍ଲୋରୋଫିଲ୍ ଅଣୁ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ କ୍ଲୋରୋଫିଲ୍କୁ ଆଲୋକ ସ୍ଥାନାନ୍ତରିତ କରିଥାଏ। ତାହେଲେ ଯୋଉ କ୍ଲୋରୋଫିଲ୍ ଅଣୁଟା ଫାଷ୍ଟ ଆଲୋକ ଶକ୍ତିକୁ ଗ୍ରହଣ କରିଥିବ, ସେ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ କ୍ଲୋରୋଫିଲ୍ ଅଣୁକୁ ଆଲୋକ ଶକ୍ତି ସ୍ଥାନାନ୍ତର କରିବ। ମାନେ ଯିଏ ଫାଷ୍ଟ ପାଇଲା ସେ ତାପରକୁ, ସେ ତାପରକୁ, ଏମିତି କରିକି ସବୁ କ୍ଲୋରୋଫିଲ୍ ଅଣୁଗୁଡ଼ିକ ଆଲୋକ ଶକ୍ତି ପାଇଥାନ୍ତି। ଶେଷରେ କ୍ଲୋରୋଫିଲ୍ର ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚେ। ଶେଷରେ କ'ଣ ହୁଏ ନା ଜଣଙ୍କଠୁ ଆଉ ଜଣଙ୍କ ପାଖକୁ ଆଲୋକ ଶକ୍ତି ସ୍ଥାନାନ୍ତରିତ ହୋଇ ଶେଷରେ କ୍ଲୋରୋଫିଲ୍ଟା ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚେ। ସେଟାକୁ କ'ଣ କୁହନ୍ତି ନା ଫଟୋ ରିଆକ୍ସନ ସେଣ୍ଟର। ତାହାକୁ P700 ବା ଫଟୋ ସିଷ୍ଟମ 1ର କେନ୍ଦ୍ର କୁହାଯାଏ। ତାହେଲେ ସେ କେନ୍ଦ୍ରକୁ P700 ବା ଫଟୋ ସିଷ୍ଟମ 1ର କେନ୍ଦ୍ର ମଧ୍ୟ କୁହାଯାଏ। ଏହାଦ୍ୱାରା ସେହି କ୍ଲୋରୋଫିଲ୍ଟି ଉଦ୍ଦୀପିତ ହୁଏ ଓ ତାଠାରୁ ଏକ ଅଧିକ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍ ବାହାରି ଆସେ। ଯେତେବେଳେ କ୍ଲୋରୋଫିଲ୍ ଆଲୋକ ଯାଇକି ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚେ, ସେତେବେଳେ ସେଟା ଉଦ୍ଦୀପିତ ହୋଇଯାଏ, ଯାହାଫଳରେ କି ତା ଦେହରୁ ଗୋଟେ ଇଲେକ୍ଟ୍ରନ୍ ବାହାରି ଆସେ। କ୍ଲୋରୋଫିଲ୍ଟି ଜାରିତ ଅବସ୍ଥାକୁ ପଳାଏ। ଯେତେବେଳେ ଗୋଟେ କ୍ଲୋରୋଫିଲ୍ରୁ ଇଲେକ୍ଟ୍ରନ୍ ବାହାରି ଆସୁଛି, ତାହେଲେ ସେଟା ଜାରିତ ଅବସ୍ଥା ବା ଅକ୍ସିଡାଇଜ ଷ୍ଟେଟକୁ ପଳେଇବ, ମାନେ ତା ପାଖରେ ଅକ୍ସିଜେନ ଗୋଟେ ରହିଯିବ। ଇଲେକ୍ଟ୍ରନଟି ବିଭିନ୍ନ ବାହକ ଅଣୁ ମାଧ୍ୟମରେ ଗତି କରି ପରିଶେଷରେ ଏକ ଗ୍ରାହକ ଅଣୁ ପାଖରେ ପହଞ୍ଚେ। ତାହେଲେ ଇଲେକ୍ଟ୍ରନଟା ବିଭିନ୍ନ ବାହକ ଅଣୁ ମଧ୍ୟରେ ଗତି କରେ, ମାନେ ବାହକ ମାନେ ଯିଏ ବହନ କରିକି ନିଏ, ଗତି କରି କରି ଶେଷରେ ଏକ ଗ୍ରାହକ ଅଣୁ ପାଖରେ ପହଞ୍ଚେ, ମାନେ ଯିଏକି ତାକୁ ଗ୍ରହଣ କରିବ ତାକୁ ଗ୍ରାହକ କହିବା। ସେହି ଶେଷ ଗ୍ରାହକ ଅଣୁକୁ ସହକାରକ କୁହାଯାଏ। ତାହେଲେ ଯିଏ ଶେଷରେ ତାକୁ ଗ୍ରହଣ କଲା, ଯାହାକୁ ଗ୍ରାହକ ଆମେ କହୁଛୁ, ତାହାକୁ ସହକାରକ ବା କୋଫ୍ୟାକ୍ଟର କୁହାଯାଏ। ଏହା ଜାରିତ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସଫେଟ୍ ନାମରେ ନାମିତ। ତାହେଲେ ସେଇ ସହକାରକଟା କୋଉ ନାମରେ ନାମିତ ନା ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସଫେଟ୍ ବା NADP+ ନାମରେ ନାମିତ। ତାପରେ NADP+ electron ଗ୍ରହଣ କରି ବିଜାରିତ NADPH ରେ ପରିଣତ ହୁଏ। ତାହେଲେ ଯେତେବେଳେ ସେଇ NADP+ ଟା ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରୁଛି, ସେତେବେଳେ ସେ NADPH ରେ ପରିଣତ ହେଉଛି। ଏହି ସମୟରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ୟା ଭିତରେ ଆମର ଦ୍ୱିତୀୟ ପର୍ଯ୍ୟାୟ ବା ସେକେଣ୍ଡ ଷ୍ଟେପ୍ ଷ୍ଟାର୍ଟ ହେଇଯାଇଥାଏ। ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ବର୍ତ୍ତମାନ ଏକ ଇଲେକ୍ଟ୍ରନର ଶୂନ୍ୟତା ସୃଷ୍ଟି ହୋଇଛି। ତାହେଲେ ଫାଷ୍ଟ ଆଲୋକ ପ୍ରତିକ୍ରିୟା କେନ୍ଦ୍ର ବା ଫଟୋ ସିଷ୍ଟମ 1ରେ ଆମର ଏବେ ଇଲେକ୍ଟ୍ରନର ଶୂନ୍ୟତା ସୃଷ୍ଟି ହୋଇଛି, କାହିଁକିନା ସେଠୁ ଗୋଟେ ଇଲେକ୍ଟ୍ରନ ବାହାରି ଆସିଛି।
ତାହାକୁ ପୁଣି ପୂରଣ କରିବା କି ଦରକାର। ସେଥିପାଇଁ ତାକୁ ପୂରଣ କରିବା ପାଇଁ ଅନ୍ୟ ଏକ ଆଲୋକ ପ୍ରତିକ୍ରିୟା କେନ୍ଦ୍ର P680 ବା ଫଟୋ ସିଷ୍ଟମ 2ର କେନ୍ଦ୍ରରୁ ଇଲେକ୍ଟ୍ରନ ଆସିଥାଏ। ତାହେଲେ ଫାଷ୍ଟର ଆଲୋକ ପ୍ରତିକ୍ରିୟା କେନ୍ଦ୍ର ବା ଫଟୋ ସିଷ୍ଟମ 1ରେ ଯେଉଁ ଇଲେକ୍ଟ୍ରନର ଶୂନ୍ୟତା ରହିଛି, ତାକୁ ପୂରଣ କରିବା ପାଇଁ ପୁଣି ଆଉ ଗୋଟେ କେନ୍ଦ୍ର ବା ଫଟୋ ସିଷ୍ଟମ 2 ବା P680ରୁ ଆଉ ଗୋଟେ ଇଲେକ୍ଟ୍ରନ ଆସିଥାଏ। ଫଟୋ ସିଷ୍ଟମ 2 କେନ୍ଦ୍ର ଆଲୋକ ଦ୍ୱାରା ଉଦ୍ଦୀପିତ ହୋଇଥିବାରୁ ଏହା ସମ୍ଭବ ହୁଏ। ଫଟୋ ସିଷ୍ଟମ 2ଟା ଯେଉଁ ସୂର୍ଯ୍ୟାଲୋକ ଦ୍ୱାରା ଉଦ୍ଦୀପିତ ହେଇଥିବାରୁ ହିଁ ଏଇଟା ସମ୍ଭବ ହୁଏ। ଏହାଦ୍ୱାରା ଥାଇଲାକଏଡ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ହୁଏ। ଯେତେବେଳେ ଫଟୋ ସିଷ୍ଟମ 2ଟା ଆଲୋକ ଦ୍ୱାରା ଉଦ୍ଦୀପିତ ହୁଏ, ସେତେବେଳେ ଥାଇଲାକଏଡ ପରିବେଶରେ ଯେଉଁ ଜଳ ଅଣୁ ଥାଏ ତାର ଆଲୋକ ବିଶ୍ଳେଷଣ ବା ଫଟୋଲାଇସିସ୍ ହୁଏ। ଯେତେବେଳେ ପୁଣି ଜଳ ଅଣୁ ବା H2ର ଫଟୋଲିସିସ୍ ହୁଏ, ତାହେଲେ ସେଥିରୁ କ'ଣ ନିର୍ଗତ ହୁଏ ନା ଗୋଟେ ଇଲେକ୍ଟ୍ରନ, ଗୋଟେ ପ୍ରୋଟନ ଆଉ ଅମ୍ଳଜାନ ନିର୍ଗତ ହୁଏ। ଥାଇଲାକଏଡରେ ଇଲେକ୍ଟ୍ରନ ଚଳନ ଦ୍ୱାରା ଥାଇଲାକଏଡ ଥଳି ଭିତରେ ଲ୍ୟୁମେନରେ ଅଧିକ ପ୍ରୋଟନ ଜମା ହୁଏ। ତାହେଲେ ଥାଇଲାକଏଡରେ ଇଲେକ୍ଟ୍ରନ ଚଳନ ହେଲା, ଯୋଉଥିପାଇଁ କି ଥାଇଲାକଏଡ ଥଳି ଭିତରେ ଅଧିକରୁ ଅଧିକ ପ୍ରୋଟନ ବା H+ ଆୟନ ଜମା ହେଲା। ଯେହେତୁ ସେଥିରେ H+ ଆୟନ ବା ପ୍ରୋଟନ ଜମା ହେଲା, ତା ଦେହରେ ଏକ ଅବକ୍ରମ ବା ବଳର ସୃଷ୍ଟି ହେଲା। ଆଉ ଏଇ ବଳକୁ ଉପଯୋଗ କରି କମ ଶକ୍ତି ସମ୍ପନ୍ନ, ମାନେ ଯାହା ପାଖରେ କମ ଶକ୍ତି ରହିଛି, ଆଡେନୋସାଇନ୍ ଡାଇଫସଫେଟ୍ ADP ଅଧିକ ଶକ୍ତି ସମ୍ପନ୍ନ ATP ବା ଆଡେନୋସାଇନ୍ ଟ୍ରାଇଫସଫେଟ୍ରେ ପରିଣତ ହୁଏ। ତାହେଲେ ଯୋଉ H+ ଆୟନ ବା ପ୍ରୋଟନ ଆୟନର ଜମା ଫଳରେ ଯୋଉ ବଳ ସୃଷ୍ଟି ହେଲା, ସେଇ ବଳଟାକୁ ଉପଯୋଗ କରିକି ଆଡେନୋସାଇନ୍ ଡାଇଫସଫେଟ୍, ଯୋଉଟାକି କମ ଶକ୍ତି ସମ୍ପନ୍ନ, ମାନେ ଯାହା ପାଖରେ କମ ଶକ୍ତି ଥାଏ, ସିଏ ATP ବା ଆଡେନୋସାଇନ୍ ଟ୍ରାଇଫସଫେଟ୍ରେ ପରିଣତ ହେଲା, ଯାହା ପାଖରେ ଅଧିକ ଶକ୍ତି ଥାଏ। ମୋଟ ଉପରେ କହିବାକୁ ଗଲେ ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲରେ ଜଳର ଆଲୋକ ବିଶ୍ଳେଷଣ ଘଟି NADPH ଓ ATP ଗଠିତ ହେବା ସହିତ ଅମ୍ଳଜାନ ମୁକ୍ତ ହୁଏ। ଆମେ ଯଦି ଟୋଟାଲ ଉପରେ କହିବାକୁ ଯିବା, ଆଲୋକ ପ୍ରକ୍ରିୟାରେ କ'ଣ ହୁଏ ନା ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲରେ ଜଳର ଆଲୋକ ବିଶ୍ଳେଷଣ ବା ଫଟୋଲାଇସିସ୍ ହୁଏ, ଯାହାଫଳରେ NADPH ATP ଗଠିତ ହୁଏ ଏବଂ ଅମ୍ଳଜାନ ମଧ୍ୟ ବାହାରେ। NADPH ଓ ATP ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ତାହେଲେ କିଏ କିଏ ଆମର ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି ନା NADPH ଆଉ ATP। ତାପରେ ନେକ୍ସଟ ଦେଖିବା। ତାପରେ ନେକ୍ସଟ ଆସିଲା ଅନ୍ଧକାର ପ୍ରକ୍ରିୟା। ତାହେଲେ ଅନ୍ଧକାର ପ୍ରକ୍ରିୟାରେ କ'ଣ ହୁଏ ଆଉ ଅନ୍ଧକାର ପ୍ରକ୍ରିୟା କାହାକୁ କହନ୍ତି ନା ତମେମାନେ ଜାଣିଛ ଆଲୋକର ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରିନଥାଏ। ପତ୍ରର ସ୍ତୋମ ମାଧ୍ୟମରେ କୋଷ ଭିତରକୁ ବିସରିତ ହୋଇଥିବା ଅଙ୍ଗାରକାମ୍ଳ ଷ୍ଟ୍ରୋମା ରସରେ ଦ୍ରବୀଭୂତ ହୋଇ ରହିଥାଏ। ତମେମାନେ ଜାଣିଛ ପତ୍ରରେ ସ୍ତୋମ ରହିଛି, ସ୍ତୋମ ଯୋଉଟା ଛୋଟ ଛୋଟ ରନ୍ଧ୍ର ଯୋଉ ତାକୁ ସ୍ତୋମ କହନ୍ତି। ଆଉ ସେ ସ୍ତୋମ ଦେଇକି କୋଷ ଭିତରକୁ ଯାଇଥିବା ଅଙ୍ଗାରକାମ୍ଳ ଷ୍ଟ୍ରୋମା ରସରେ ଦ୍ରବୀଭୂତ ହୋଇକି ବା ମିଶିକି ରହିଥାଏ। ଷ୍ଟ୍ରୋମା ରସରେ ଥିବା 5 କାର୍ବନଯୁକ୍ତ ଏକ ଅଣୁ ଦ୍ୱାରା ଆଲୋକ ପ୍ରକ୍ରିୟାରେ ସୃଷ୍ଟ ଆଲୋକ ଶ୍ଳେଷଣ ଶକ୍ତି ATP ଓ NADPH କୁ ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏକ ଏନଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧିତ କରାଏ। ତାହେଲେ କ'ଣ ହୁଏ ନା ଷ୍ଟ୍ରୋମା ଭିତରେ ଯୋଉ 5 କାର୍ବନ ଯୁକ୍ତ ଗୋଟେ ଗ୍ରାହକ ଅଣୁ ବା ଯିଏ ଗ୍ରହଣ କରେ, ଯୋଉ ଗ୍ରାହକ ଅଣୁ ରହିଥାଏ, ସେ ଆଲୋକ ପ୍ରକ୍ରିୟାରେ ସୃଷ୍ଟ ଆଲୋକ ଶ୍ଳେଷଣ ଶକ୍ତି କୋଉ କୋଉ ଗୁଡ଼ା ନା ATP ଆଉ NADPH କୁ ଉପଯୋଗ କରି ଯୋଉ ଷ୍ଟ୍ରୋମା ରସରେ ଯୋଉ ଅଙ୍ଗାରକାମ୍ଳ ଦ୍ରବୀଭୂତ ହୋଇକି ରହିଥାଏ ତାକୁ ଏକ ଏନଜାଇମ୍ ମାଧ୍ୟମରେ ନିଜ ସହ ବିବନ୍ଧିତ କରାଏ। ଏହି ଜୈବିକ କ୍ରିୟା ଦ୍ୱାରା ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ତିଆରି ହୁଏ। ତାହେଲେ ଯେତେବେଳେ ଏଇ ଯୋଉ ଜୈବିକ ପ୍ରକ୍ରିୟାଟା ହୁଏ ସେତେବେଳେ କ'ଣ ସୃଷ୍ଟି ହୁଏ ନା ଗୋଟେ 3 କାର୍ବନ ଯୁକ୍ତ ଶର୍କରା ତିଆରି ହୁଏ। ଗ୍ରାହକ ଅଣୁକୁ ରାଇବୋଲୋଜ ବିସ୍ଫସଫେଟ୍ ବା RUBP ଏବଂ ଏନଜାଇମକୁ ରାଇବୋଲୋଜ ବିସ୍ଫସଫେଟ୍ କାର୍ବୋକ୍ସିଲେଜ ଅକ୍ସିନେଜ ବା ରୁବିସ୍କୋ କୁହାଯାଏ। ତାହେଲେ ଏଇ ଯୋଉ ଗ୍ରାହକ ଅଣୁ ଯିଏ ଆଲୋକ ପ୍ରକ୍ରିୟାରେ ସୃଷ୍ଟ ଆଲୋକ ଶ୍ଳେଷଣ ଶକ୍ତି ଏବଂ ଅଙ୍ଗାରକାମ୍ଳକୁ ଉପଯୋଗ କରି ଏନଜାଇମ୍ ସହିତ ନିଜକୁ ବିବନ୍ଧିତ କରାଏ, ସେଇ ଗ୍ରାହକ ଅଣୁକୁ କ'ଣ କହନ୍ତି ନା ରାଇବୋଲୋଜ ବିସ୍ଫସ୍ଫେଟ୍ ବା RuBP। ଏବଂ ଯେଉଁ ଏନଜାଇମ୍ ମାଧ୍ୟମରେ ନିଜ ସହ ବିବନ୍ଧନ କରାନ୍ତି, ତାହାକୁ ରାଇବୋଲୋଜ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ ଅକ୍ସିନେଜ ବା ରୁବିସ୍କୋ କୁହନ୍ତି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍, ଆକୁ ମନେ ରଖିବା ନିହାତି ଦରକାର। ଆଲୋକ ଶ୍ଳେଷଣର ଜୈବ ରାସାୟନିକ ଅନ୍ଧକାର ପ୍ରକ୍ରିୟା ସମୟରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜୈବ ଅଣୁ ଓ ସନ୍ତରକ ନିୟୋଜିତ ହୋଇଥାନ୍ତି। ତାହେଲେ ଆଲୋକ ଶ୍ଳେଷଣର ଜୈବ ରାସାୟନିକ ଅନ୍ଧକାର ପ୍ରକ୍ରିୟା ଯେତେବେଳେ ହୁଏ, ସେତେବେଳେ ବହୁତ ସାରା ଜୈବ ଅଣୁ ଆଉ ସନ୍ତରକ ମଧ୍ୟ ନିୟୋଜିତ ହୋଇଥାନ୍ତି। ଏନଜାଇମ୍ ଗୁଡ଼ିକ ମଧ୍ୟରୁ ରୁବିସ୍କୋର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯେଉଁ ବି ସବୁ ଏନଜାଇମ୍ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଯୋଗଦାନ ଦେଇଥାନ୍ତି ବା ନିୟୋଜିତ ହୋଇଥାନ୍ତି, ତା ଭିତରୁ ରୁବିସ୍କୋର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହି ରୁବିସ୍କୋ ପ୍ରଥମେ CO2 ବା ଅଙ୍ଗାରକାମ୍ଳକୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ। ଏହି ଏନଜାଇମଟି ବା ଏହି ରୁବିସ୍କୋଟି ଆଲୋକ ପ୍ରକ୍ରିୟାରୁ ଜାତ ATP ଉପରେ ନିର୍ଭରଶୀଳ ହୋଇଥିବାରୁ ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ ଓ ଆଲୋକ ପ୍ରକ୍ରିୟା ସହ ଚାଲିଥାଏ। ତାହେଲେ ଯେହେତୁ ଏଇ ରୁବିସ୍କୋ ଏନଜାଇମଟା ଆଲୋକ ପ୍ରକ୍ରିୟାରୁ ଜାତ ATP ଆଉ NADPH ଉପରେ ନିର୍ଭରଶୀଳ, ସେଥିପାଇଁ ଆଲୋକ ପ୍ରକ୍ରିୟା ହବାର କିଛି ସମୟ ପରେ ଯାଇକି ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ। କାହିଁକି ନା ତମେମାନେ ଜାଣିଛ, ଆଲୋକ ପ୍ରକ୍ରିୟା ହେଲେ ହିଁ ଆଲୋକ ଶ୍ଳେଷଣ ଶକ୍ତି ବା ATP NADPH ନିର୍ଗତ ହେବ, ଆଉ ଯାହା ଉପରେ କି ରୁବିସ୍କୋ ଏନଜାଇମଟା ନିର୍ଭରଶୀଳ। ସେଥିପାଇଁ ଆଲୋକ ପ୍ରକ୍ରିୟା ଆଗ ହୁଏ ଆଉ ଏଇଟା ଷ୍ଟାର୍ଟ ହେବାର ବା ଆରମ୍ଭ ହେବାର କିଛି ସମୟ ପରେ ହିଁ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତାପରେ ଆଲୋକ ପ୍ରକ୍ରିୟା ସହ ଚାଲିଥାଏ। 3 କାର୍ବନ ଯୁକ୍ତ ଶର୍କରା ଅଣୁଗୁଡ଼ିକ ଚକ୍ରାକାରରେ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇ ଏକ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ କରିବା ସହିତ 5 କାର୍ବନ ଯୁକ୍ତ ରାଇବୋଲୋଜ ବିସ୍ଫସ୍ଫେଟ୍ ଗ୍ରାହକ ଅଣୁକୁ ପୁନର୍ବାର ସୃଷ୍ଟି କରିଥାଏ। ତାହେଲେ କ'ଣ ହୁଏ ନା 3 କାର୍ବନ ଯୁକ୍ତ ଶର୍କରା ଅଣୁଗୁଡ଼ିକ ଯେତେବେଳେ ଚକ୍ରାକାରରେ ବା ଗୋଟେ ସର୍କଲରେ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହୁଅନ୍ତି, ସେତେବେଳେ କ'ଣ କ'ଣ ସୃଷ୍ଟି ହୁଏ ନା ଗୋଟେ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ ହୁଏ, ତା ସହିତ 5 କାର୍ବନ ଯୁକ୍ତ ରାଇବୋଲୋଜ ବିସ୍ଫସ୍ଫେଟ୍ ବା ରୁବିସ୍କୋ ଏନଜାଇମର ଯୋଉଟାକି ରୁବିସ୍କୋର ଯୋଉଟାକି ଗ୍ରାହକ ଅଣୁ, ତାର ପୁନର୍ବାର ସୃଷ୍ଟି ହୋଇଥାଏ। ଚକ୍ରାକାରରେ ଘଟୁଥିବା ଏହି ପ୍ରକ୍ରିୟାକୁ ମେଲଭିନ କେଲଭିନ ଆବିଷ୍କାର କରିଥିଲେ। ତାହେଲେ ଏଇ ଯୋଉ ଅନ୍ଧକାର ପ୍ରକ୍ରିୟାକୁ କିଏ ଆବିଷ୍କାର କରିଥିଲେ ନା ମେଲଭିନ କେଲଭିନ, ଆଉ ତାଙ୍କ ନାମ ଅନୁସାରେ ୟାକୁ କେଲଭିନ ଚକ୍ର କୁହାଯାଏ। କେଲଭିନ ଚକ୍ରରେ ଘଟୁଥିବା କ୍ରିୟା 3 ପର୍ଯ୍ୟାୟଭୁକ୍ତ। ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ, ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁର ସଂଶ୍ଳେଷଣ ଓ ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ। ତାହେଲେ ଏଇଠି ଯେତେବେଳେ ତମେମାନେ ଦେଖିଲ ଦୁଇଟି 3 କାର୍ବନ ଯୁକ୍ତ ଶର୍କରା କ'ଣ କରେ ନା ଗ୍ଲୁକୋଜର ସଂଶ୍ଳେଷଣ ହୁଏ, ସେତେବେଳେ ଗ୍ଲୁକୋଜ ଗୋଟେ 6 କାର୍ବନ ଯୁକ୍ତ ଗ୍ଲୁକୋଜ ସୃଷ୍ଟି ହୁଏ। ତାପରେ ପୁଣି ଗ୍ରାହକ ଅଣୁର ପୁନରୁତ୍ପାଦନ ହୁଏ, ଯୋଉଟାକି 5 କାର୍ବନ ଯୁକ୍ତ, ଯୋଉଟାକି ରୁବିସ୍କୋ ବା ରାଇବୋଲୋଜ ବିସ୍ଫସ୍ଫେଟ୍, ସେଇଟା ପୁଣି ରାଇବୋଲୋଜ ବିସ୍ଫସ୍ଫେଟ୍ ପୁଣି ATP ଆଉ NADPH କୁ ଉପଯୁକ୍ତ କରି ଦ୍ରବୀଭୂତ ଅଙ୍ଗାରକାମ୍ଳ ଏକକୁ ଏକ ଏନଜାଇମ୍ ମାଧ୍ୟମରେ ବିବନ୍ଧିତ କରାଇ ପୁଣି ସେଇ ଯୋଉ ପୁଣି ଗୋଟେ 3 କାର୍ବନ ଯୁକ୍ତ ଶର୍କରାକୁ ତିଆରି କରେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଟୋଟାଲ ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା। ଏଇଟା ତମମାନଙ୍କ ଏକ୍ଜାମ ପାଇଁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ତାପରେ ଦେଖିବା ମଣିଷର ପାକତନ୍ତ୍ର ବା ଡାଇଜେଷ୍ଟିଭ ସିଷ୍ଟମ ଅଫ ମ୍ୟାନ୍। ସେଇଟା ଆମେ ପୂର୍ବରୁ ପଢିଲେ ଉଦ୍ଭିଦରେ କେମିତି ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେଉଛି, କେମିତି ଖାଦ୍ୟ ହେଉଛି। ଏବେ ଆମେ ଦେଖିବା ମଣିଷର ପାକତନ୍ତ୍ର, ମାନେ ମଣିଷର ଡାଇଜେଷ୍ଟିଭ ସିଷ୍ଟମ କ'ଣ କ'ଣ ଅର୍ଗାନ ବା କ'ଣ କ'ଣ ଅଙ୍ଗକୁ ନେଇକି ଗଠିତ ହୋଇଛି, ଖାଦ୍ୟ କେମିତି ହଜମ ହେଉଛି, ଏସବୁ। ଆମେ ଖାଉଥିବା ଖାଦ୍ୟ ସମୂହ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇପାରେ ନାହିଁ। ଆମେ ଯେଉଁ ସବୁ ଖାଦ୍ୟ ଖାଉଛୁ ସେଇଟା ସିଧାସଳଖ କୋଷ ବ୍ୟବହାର କରିପାରେ ନାହିଁ, ଏହା କାହିଁକିନା ସେଟା ଜଟିଳ ଖାଦ୍ୟ ଥାଏ। ଏହା ପ୍ରଥମେ ଆମର ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ। ତାହେଲେ ଏଇ ଖାଦ୍ୟ ପ୍ରଥମେ ପାକତନ୍ତ୍ର ଦ୍ୱାରା ସରଳୀକୃତ ହୁଏ। ତାପରେ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ ଏବଂ ଶେଷରେ ରକ୍ତରେ ମିଶିଥାଏ। ଏହାକୁ ହଜମ, ପରିପାକ ବା ଜୀର୍ଣ୍ଣ ହେବା କହିଥାଉ। ତାହେଲେ ଯେଉଁ ଆମେ ସିଧାସଳଖ ଆମ କୋଷ ଆମେ ଯେଉଁ ଖାଦ୍ୟକୁ ଖାଉଛୁ ସେଟା ବ୍ୟବହାର କରିପାରେ ନାହିଁ। ଏଥିପାଇଁ ପ୍ରଥମେ ତାର ସରଳୀକୃତ ହେବା ଦରକାର, ଆଉ ସେଇ ଖାଦ୍ୟ ପାକତନ୍ତ୍ରକୁ ଯାଇକି ହିଁ ସରଳୀକୃତ ହୁଏ, ତାପରେ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ ଏବଂ ତାପରେ ଯାଇକି ରକ୍ତରେ ମିଶିଥାଏ। ଏଇ ଟୋଟାଲ ପ୍ରକ୍ରିୟାକୁ ଆମେ ହଜମ ବା ଜୀର୍ଣ୍ଣ ହେବା କହିଥାଉ। ଅଦରକାରୀ ଅଂଶ ମଳ ରୂପେ ଶରୀରରୁ ନିଷ୍କାସିତ ହୋଇଥାଏ। ଆମର ପାକତନ୍ତ୍ର ପାକନଳୀ ଓ ପାକଗ୍ରନ୍ଥିକୁ ନେଇ ଗଠିତ। ଆମେ ଯେଉଁ ସବୁ ଖାଦ୍ୟ ଖାଉଛୁ ସେଟା ସିଧାସଳଖ କୋଷ ବ୍ୟବହାର କରିପାରେ ନା। ସରଳ ଖାଦ୍ୟ ଜଟିଳ ଖାଦ୍ୟରେ ଜଟିଳ ଖାଦ୍ୟ ସରଳ ଖାଦ୍ୟରେ ପରିଣତ ହୁଏ ଏବଂ ତାପରେ ଯାଇକି ଶୋଷଣ ଉପଯୋଗୀ ହୁଏ, ତାପରେ ରକ୍ତରେ ମିଶେ। ସବୁ ଖାଦ୍ୟ ତ ଆଉ ରକ୍ତରେ ମିଶେ ନାହିଁ, ପୁଣି କିଛି ଅଦରକାରୀ ଖାଦ୍ୟ ମଧ୍ୟ ରହିଯାଏ, ସେଇଟା ବି ଶରୀରରୁ ବାହାରକୁ ଆସିବା ନିହାତି ଦରକାର, ଆଉ ସେଇଟା ମଳ ରୂପେ ଶରୀରରୁ ନିଷ୍କାସିତ ହୋଇଥାଏ। ଆମର ପାକତନ୍ତ୍ର ପାକନଳୀ ଓ ପାକଗ୍ରନ୍ଥିକୁ ନେଇ ଗଠିତ। ତାହେଲେ ପାକତନ୍ତ୍ର କଣ କଣ ନେଇକି, କଣ କଣକୁ ନେଇ ଗଠିତ ନା ପାକନଳୀକୁ ନେଇକି ଆଉ ପାକଗ୍ରନ୍ଥିକୁ ନେଇ ଗଠିତ। ତ ଏଇଟା ହେଲା ମଣିଷର ପାକତନ୍ତ୍ରର ପୁରା ଚିତ୍ର। ତମେମାନେ ଏଇଠି ଦେଖିପାରୁଥିବ ପାଟିରୁ ଷ୍ଟାର୍ଟ କରିକି ମଳଦ୍ୱାର ପର୍ଯ୍ୟନ୍ତ ଆମର ପାକତନ୍ତ୍ର ରହିଛି। ପାଟି, ମୁଖଗହ୍ୱର, ଜିଭ, ଗ୍ରସନୀ, ଅଧିଜିହ୍ୱା, ଲାଳଗ୍ରନ୍ଥି, ଏଇଟା ନିଗଳ, ତାପରେ ମଧ୍ୟଚ୍ଛଦା, ଏଇଠି ଆମର ଯକୃତ ରହିଛି, ଏଇଠି ପାଇଲୋରିକ୍ ଷ୍ଟୋମାକ୍ ରହିଛି ଯୋଉଟା ପାକସ୍ଥଳୀ, ତାପରେ ଏଇଠି ଅଗ୍ନାଶୟ ରହିଛି, ଏଇଟା ଜେଜୁନମ୍ ରହିଛି, କଲନ୍, ସିକମ୍, ଆପେଣ୍ଡିକ୍ସ, ଆମର ମଳାଶୟ, ଆଉ ଏଇ ବାଟେ ମଳଦ୍ୱାର ଦେଇକି ଆମର ଅଦରକାରୀ ବର୍ଜ୍ୟବସ୍ତୁ ବାହାରି ଯାଉଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଆମେ କ୍ଲାସଟିକୁ ଏଇଠି ରଖିବା। ପରବର୍ତ୍ତୀ କ୍ଲାସରେ ଆମେ ପଢ଼ିବା ଏସବୁ ଗୋଟେ ଗୋଟେ ଅଙ୍ଗକୁ ଆମେ ଡିଟେଲ୍ସରେ ପଢ଼ିବା ଏବଂ ଦେଖିବା ଖାଦ୍ୟ କେମିତି କେମିତି ପାଟିରୁ ଯାଇକି ମଳଦ୍ୱାର ନିକଟରେ ପହଞ୍ଚୁଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ନେକ୍ସଟ କ୍ଲାସରେ ଆମେ ସବୁ ଅର୍ଗାନକୁ ଡିଟେଲ୍ସରେ ପଢ଼ିବା। Thank you.